ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚଢ଼େଇମାନେ ସମସ୍ତେ ଏଇଠି ଖେଳୁଛନ୍ତି ହେଇ ସକାଳୁ ସକାଳୁ। ତ ହେଇ ସମସ୍ତେ ପୁରା ଏଇଠି ବସିଯାଇଛନ୍ତି ଚୁପଚାପ। ତ ସମସ୍ତେ ଏଇଠି ଖେଳୁଛନ୍ତି ଆଉ ୟେଲୋ କଲର୍ ଯାଇକି ତା ମାଠିଆ ଉପରେ ବସିଛି। ତ ଛୁଆମାନଙ୍କୁ ଟିକେ ଦେଖୁଛି। ଆଉ ଏମାନେ ବି ଏଠି ସମସ୍ତେ ହେଇ ଖେଳୁଛନ୍ତି। ଆଉ ଇଏ କିନ୍ତୁ ଭିତରେ ବସିଛି ଅଣ୍ଡା ଉଷୁମିବା ପାଇଁ। ଆଉ ସେଥିରେ ତା ଛୁଆମାନେ ବି ହେଇ ସମସ୍ତେ ଅନେଇଛନ୍ତି, ତା ମାଆ ବି ଅନେଇଛି। ଆଉ ଏବେ ସମୟ ହେଇଛି ଜମା ସକାଳ 5:30। ତ ହେଇ ଦେଖିପାରୁଥିବେ, ତ ବାହାରର ଲୋକେସନ୍ ବି ଦେଖିପାରୁଥିବେ। ତ ସକାଳ 5:30। ତ ଫ୍ରେଣ୍ଡସ୍, ମୁଁ ଟିକେ ସକାଳୁ ସକାଳୁ ଚାଲିଲି। ତ ସକାଳୁ ସକାଳୁ ତ ପୁରା ଥଣ୍ଡା ଥଣ୍ଡା ଲାଗେ ନା। ତ ଚାରିକରର ଭ୍ୟୁ ପୁରା ଦେଖିପାରୁଥିବେ, ତ ବହୁତ ହି ଭଲ ଦେଖାଯାଉଛି। ତ ଏଇ ମାଙ୍କଡ଼ ବି ସେଠି ବସିଛି। ତ ମାଙ୍କଡ଼ ବସିକି ମାନେ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ନା, ସିଏ ବି ଏନ୍ଜୟ କରୁଛି। ତ ହେଇ ତାଙ୍କ ମାମି ଆମ ଦାଦାଙ୍କ ଘର ଛାତ ଉପରେ ବସିଛି। ତ ଆଡ଼େ ହେଇ ସବୁ ନାଳବନ୍ଧ ଉପରକୁ ତ ମୁଁ ଟିକେ ବୁଲିବା ପାଇଁ ପଳେଇ ଯାଉଛି। ତ ମାଙ୍କଡ଼ ମାନେ ନାଳବନ୍ଧ ଉପରେ ବହୁତ ହି ସାରା ବସିଛନ୍ତି, ତ ସେଥିପାଇଁକା ମୋତେ ଟିକେ ଡର ଲାଗୁଛି ଯିବା ପାଇଁ। ଆଉ ସେପଟେ ବି କୁକୁରମାନେ ଅଛନ୍ତି, ପ୍ଲସ୍ ଏପଟେ ବି ମାଙ୍କଡ଼ମାନେ। ତ ହେଇ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ କେତେ ସାରା ମାଙ୍କଡ଼। ତ କୁକୁରମାନେ ସେମାନଙ୍କୁ ଗୋଡ଼ଉଛନ୍ତି ଆଉ ମାଙ୍କଡ଼ମାନେ ହେ ସବୁ ଏଇପଟେ ବସିଛନ୍ତି। ମୋତେ ଯଦି ଗୋଡ଼େଇ ଆସିବ, ମୁଁ ସେଥିପାଇଁକା ପଳେଇ ଆସିଲି। ତୁ ଆସି କ'ଣ କଲେନି, ମାଙ୍କଡ଼କୁ ଟେଡ଼କୁ ଆସି ଟେକା ମାରିବି। ଓଇ ଓଇ, ଧୋ ଧୋ, ପକା ପକା ପକା। ଗାମୁଛା ପିନ୍ଧିକି ଆଇଛି ମାଙ୍କଡ଼ ହୁଡ଼େଇବାକୁ। ବୁଢ଼ା ବସିନି ତ ନଣ୍ଡୁ? ବୁଢ଼ା ବସିନି ତ କୋଉଠି? ଆଇଲେ ସେକି ପକେଇବା। ନଣ୍ଡୁ ସେମାନେ କେମିତି ଟେକା ପକାଉଛନ୍ତି। ମୁଁ ଟିକେ କବାଟ ଫିଟେଇକି ପଳେଇ ଆସିଲି ଟ୍ୟୁସନ୍ ଘରକୁ। ତ ଦେଖିବି ଚଢ଼େଇମାନେ କ'ଣ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେମାନେ ସମସ୍ତେ ହିଁ ବସିଛନ୍ତି ଆଉ ସିଏ ବସିକି ତା ଅଣ୍ଡା ହେଇ ଉଷୁମଉଛି। ତ ହେଇ ଅନେଇଛି, ବହୁତ ଜୋର ଗରମ ହେଉଛି ନା, ତ ସେଥିପାଇଁ। ଆଉ ଇଏ ତିନି ଜଣ ଏଠି ବସିକି ହିଁ ଅନେଇଛନ୍ତି। ତ ଏମାନେ ଆଙ୍କ ଛୁଆଙ୍କୁ ମୁଁ ଆଜି ଉପର ମାନେ ଇଏଟା ଖୋଲି ଦେଇଛି, ତ ସେଥିପାଇଁ ସେମାନେ ଏଠି ସବୁ ହିଁ ଖେଳୁଛନ୍ତି। ତ କେତେ ଛୋଟ ଛୋଟ ଛୁଆ ହେଇ ଦେଖିପାରୁଥିବେ, ବହୁତ ହି ଛୋଟ ଛୋଟ ଛୁଆ। ଏଇଟା ହ୍ୱାଇଟ୍ ୟେଲୋ ମିଶା ହେବ। ତ ହେଇ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି। ଆଉ ଗୋଟେ ହେଇ ଏଠି ବି ସମସ୍ତେ ହେଇ ପୁରା ଖେଳୁଛନ୍ତି। ତ ହେଇ ଆଉ ୟା ଭିତରେ ବି, ଏ ମାଠିଆ ଭିତରେ ବି କିଛି ଛୁଆ ଅଛନ୍ତି ହେଇ। ତ ଦେଖାଯାଉନି, ହେଇ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଛି। ଏ ମାଠିଆ ଭିତରେ ବି କିଛି ଛୁଆ ଅଛନ୍ତି, ତ ସେମାନେ ବି ଖେଳୁଛନ୍ତି ହେଇ। ଆଉ ଏମାନେ ବି ଏଠି ବସି ସବୁ ଖେଳୁଛନ୍ତି। ତ ୟେଲୋର ଆଖି ଦେଖିପାରୁଥିବେ କେତେ ରେଡ଼୍। ଛୋଟ ଛୁଆଟା କିନ୍ତୁ ତା ଆଖି ପୁରା ରେଡ଼୍। ଆଉ ତା ମା ବି ହେଇ ଏଠି ବସିଛି। ହେଇ ଇଏ ହେଉଛି ତା ମା ଆଉ ସିଏ ସବୁ ହେଉଛନ୍ତି ତା ଛୁଆ। ତାପରେ ବି ସିଏ ଆହୁରି ହେଇ ଛୁଆ ଦେଇଛି ଆ ଭିତରେ, ଏଇ ମାଠିଆ ଭିତରେ। ଆଉ ତଳେ ତ ହ୍ୱାଇଟ୍ ମାନେ ଖେଳୁଛନ୍ତି। ଆଉ ଆମ ନଣ୍ଡୁ ଆସିକି ଦେଖୁଛନ୍ତି ଯେ କ'ଣ ଚାଲିଛି ସବୁ। ଏତେ ଗରମ ଯେ ସେ ପୁରା ଖାଲି ଦେହରେ ପୁରା ଷ୍ଟିଲ୍ ବଡି ଦେଖାଉଛନ୍ତି। ଆଉ ଆମ ନଣ୍ଡୁର ଦାନ୍ତଟା ବି ଭାଙ୍ଗି ଦେଇଛି। ସେମାନଙ୍କର ଛୁଆ ହେଇନି, ସେମାନଙ୍କର ଖାଲି ଅଣ୍ଡା ଅଛି। ନାଇଁ ନଣ୍ଡୁ, ନଣ୍ଡି ବନେଇନି। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ହି ଖୁସି ଅଛି, କାହିଁକିନା ବହୁତ ଦିନ ପରେ ଆଜି ଫାଇନାଲି ବର୍ଷା ଉଠେଇଛି ହେଇ। ତ ଆପଣମାନେ ଦେଖିପାରୁଥିବେ, ଚାରିକରୁ ମାନେ ବହୁତ ହି ଜୋରସେ ହେଇ ବର୍ଷା ପୁରା ଉଠେଇଛି ହେଇ। ତ ଏପଟୁ ଦେଖିପାରୁଥିବେ, ବହୁତ ଜୋର ପୁରା ବର୍ଷା ଉଠେଇଛି। ତ ଏପଟୁ ବି ହେଇ ପୁରା ଚାରିକରୁ ଆଜି ଘୋଟିକି ଘାଟିକି ଆସିଛି ବର୍ଷା। ଦେଖିବା ବର୍ଷାଟା ଆଜି ହେଉଛି ନା ନାହିଁ, କାହିଁକିନା ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ବର୍ଷା ହେବ ବୋଲି, କାହିଁକିନା ମୋତେ ଗରମ ହିଁ ଜମା ପସନ୍ଦ ନୁହଁ। ତ ସେଇଥିପାଇଁ। ତ ଦେଖିପାରୁଥିବେ ବର୍ଷା କେତେ ଜୋର ଉଠେଇଛି ଆଉ ଘଡ଼ଘଡ଼ିଟା ବି କେତେ ଜୋରସେ ମାରୁଛି। ତ ମୁଁ ଖାଲି ଅପେକ୍ଷା କରି ରହିଲି କେତେବେଳେ ବର୍ଷାଟା ହିଁ ହେବ। ତ ସେଥିପାଇଁ ତାର ମାନେ ଏନ୍ଜୟ କରିବା ପାଇଁ ସେଇ ବର୍ଷାର ଇଏଟାକୁ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ। ତ ହେଇ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଉଠିଛି ଯେ ମୁଁ ପୁରା ବହୁତ ଖୁସି। ତ କେତେବେଳେ ବର୍ଷା ହେବ ତାକୁ ଖାଲି ଅପେକ୍ଷା ମୋର। ତ ଆକାଶ ପୁରା ହେଇଯାଇଛି ମାନେ ମେଘମୟ। ତ ହେଇ ଆଉ ଘଡ଼ଘଡ଼ି ବି ଜୋରସେ ମାରୁଛି।
ତ ବର୍ଷା ହଉ, ତ ବର୍ଷାଟା ବି ହେଲେ ମୁଁ ଆଜି କେତେ ଖୁସି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ବର୍ଷା ହେଇଯାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବ୍ୟକ୍ତି ଶୋଇକି ପୁରା ଘୁଗୁଡ଼ି ମାରୁଛନ୍ତି ଅନ୍ଧାର ଘରରେ। ମାନେ ଏତେ ନିଦ ଯେ ପଖାଳ ଖାଇ ଦେଇଛନ୍ତି ନା, ତ ସେଥିପାଇଁ ପୁରା ଜୋରସେ ନିଦ, ମାନେ ଉଠିବା ନାଁ ଧରୁନାହାନ୍ତି। ଖାଇବା ପିଇବା ମୁଁ ଏଠି ବାଢ଼ିକି ଥୋଇଛି, ହେଲେ କିନ୍ତୁ ସିଏ ଉଠିବାର ନାଁ ଧରୁନାହାନ୍ତି। କେତେବେଳେ ନିଦ ଭାଙ୍ଗିବ, ସିଏ ଉଠିବେ, ମୁଁ ଖାଲି ଅନେଇଛି। ମୁଁ ବି ଉପାସ ପଡ଼ିଛି ତାଙ୍କ ସକାଶେ। ସେ ଉଠିଲେ ମୁଁ ଖାଇବି। ଟିକେ ଅନେଇଲ, ଖାଇବନି? କେତେବେଳେ ଖାଇବ? ଉଠିକି ଖାଇବ? ତମେ ବା 11ଟା ବେଳକୁ ଶୋଇଛ। ଫାଇନାଲ୍ ତମ ନିଦଟା ଭାଙ୍ଗିଲା ଦେଲେ ନାଇଁ? ଟିକେ ହସିଦେଲ।
ଲାଇଟ୍ଟା ବନ୍ଦ କରୁନୁ କାହିଁକି? କଣ ଶୋଇବୁ ପୁଣି?
ଶୋଇବ।
ଅଛି।
ତ ଏତେ ଜିଦଖୋର ପିଲା ଯେ ସେ ମାନେ ଉଠିକି ପୁଣି ଆଉ ଥରେ ଶୋଇପଡ଼ୁଛନ୍ତି। ଏଇ ଗୁଣଟା ହେଉଛି ତାଙ୍କର ବହୁତ ଖରାପ। ଦେଖିପାରୁଥିବ, ମୁଁ ତ ଏହାକୁ ହିଁ ଅପେକ୍ଷା କରିଥିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରସେ ହାୱା ଦେଉଛି ହେଇ। ତ ହାୱା ସାଙ୍ଗରେ ଆଉ ବର୍ଷା ବି ହେଇ ଟିକେ ଟିକେ ପକାଉଛି, ତ ହାଲକା ହାଲକା ପକାଇ ଆସିଲାଣି। ତ ମୁଁ ତ ଏଇ ସମୟକୁ ହିଁ ଅନେଇ ବସିଥିଲି। ତ ଦେଖିପାରୁଥିବେ କେତେ ଜୋରସେ ମାନେ ହାୱା ଦେଉଛି, ଚାରିଆଡ଼େ ପୁରା ଜୋରସେ ହାୱା ଦେଉଛି, ପୁରା ଧୂଳି ଉଠେଇ ଦେଉଛି। ଛୋଟ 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 ବାହୁଙ୍ଗଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ହାୱାଟା ହେଉଛି।
ଫଡ଼ ଫଡ଼ ଉପରେ ହାୱାଟା ଉପରୁ ଆଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମାନେ କେତେ ଜୋରସେ ବର୍ଷା ହେଉଛି ହେଇ। ତ ଚାରିଆଡ଼େ ପୁରା ଜୋରସେ ବର୍ଷା ପକାଉଛି ଆଉ କୁଆପଥର ବି ଜୋରସେ ହେଇ ପଡ଼ୁଛି। ତ ଛୋଟ ଛୋଟ କୁଆପଥର, କିନ୍ତୁ ବହୁତ ଜୋରସେ ବର୍ଷା ହେଉଛି। ତ ହେଇ ପୁରା ଚାରିଆଡ଼େ ପୁରା ଓଦାମୟ। ତ ମେଘ ମାନେ ଏତେ ଜୋରସେ ହେଉଛି ଯେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଜୋରସେ ଖରା ହେଉଥିଲା ନା, ତ ସେଇଥିପାଇଁକା। ତ ଏତେ ଦିନ ପରେ ଯେହେତୁ ବର୍ଷା ହେଇଛି, ତ ସେଥିପାଇଁ ଟିକେ ଖୁସି ଲାଗୁଛି, ପୁରା ଦେହ ଥଣ୍ଡା ଥଣ୍ଡା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟ୍ୟୁସନ୍ ଘରକୁ ପଳେଇ ଆସିଛୁ ଯେ ଦେଖିବା ପାଇଁ ଯେ ବର୍ଷା କେଉଁଠି ହେଉଛି। ତ ବର୍ଷା ତ ବାହାରେ ପ୍ରବଳ ଜୋରେ ହେଉଛି, କିନ୍ତୁ ଆମେ ଖାସ୍ କରି ଚଢ଼େଇମାନଙ୍କ ପାଇଁ ଆସିଛୁ। ଚଢ଼େଇମାନଙ୍କ ଉପରେ ବର୍ଷା ହେଉନି ତ, ତ ଦେଖିବା ପାଇଁ ଆସିଛୁ ସେମାନେ ସବୁ ଠିକ୍ ଅଛନ୍ତି କି ନାହିଁ। କବାଟ ଦିଅ, କବାଟ ଦିଅ, ଥଣ୍ଡା ହେଉଛି ପ୍ରଚୁର। ତ ପ୍ରବଳ ଜୋରେ ଥଣ୍ଡା, ଆପଣମାନେ ଦେଖିପାରୁଥିବେ। ତା ଭିତରେ ତା ମାଆ କୁଆଡ଼େ ଗଲା? ଆରେ କବାଟ ଆଉଯା, ମୁଁ ଦେଖିଛି। ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ, ତା ମାଆ ତ ନା, ତା ମାଆ ତ କାହିଁ ଦେଖାଯାଉନି ଆ ଭିତରେ। ନା ମା ଅଛି ଭିତରେ? ନାଇଁ, ମା ଭିତରେ ନାହିଁ। ତ ମା ତାର ଏଠି ବସିଛି, ମା ଏଠି ବସିଛି। ଏ ତିନି ଭାଇ ଯାକ ଭଉଣୀ ଯାକ ବାହାରେ ଅଛନ୍ତି ଏଠି। ଏଇ ତଳେ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି? ସେ ମା ତ ତାର ଭିତରେ ଅଛି। ଇଏ ଦୁଇ ଜଣ କ'ଣ କରୁଛନ୍ତି? ଏ ତିନି ଜଣ ଏଠି ଗୋଟେ, ତିନି ଜଣ ଅଛନ୍ତି, ଏମାନେ ବାହାରେ ଅଛନ୍ତି। ଯାଉ ଥଣ୍ଡା ପଡ଼ିଗଲେ ରକ୍ଷା ହେଇଗଲା ଟିକେ ଆଙ୍କୁ, କାରଣ ଜୋର ଗରମ ପଡ଼ିଥିଲା, ଏମାନେ ପୁରା ଛଟପଟ ହେଇଯାଉଥିଲେ। ତ ସେଥିପାଇଁ ଟିକେ ଉଷୁମ ଯେଉଁ ଥଣ୍ଡା ପଡ଼ିଲାଠୁ ଟିକେ ଏମାନେ ଆଜି ଶାନ୍ତିରେ ଶୋଇବେ, କିନ୍ତୁ ଟିକେ ଘୋଡ଼େଇବାକୁ ପଡ଼ିବ, କାରଣ ଥଣ୍ଡା ବି ଶୋଇପାରିବେନି ହଠାତ୍। କିନ୍ତୁ ଏଠି ଏ ଦୁଇ ଜଣ ବସିଛନ୍ତି ଗୁମସୁମ ହେଇ। କ'ଣ କିରେ? ଏଇ ଦୁଇ ଜଣ ବସିଛନ୍ତି, ଆଉ ତାଙ୍କର ଦୁଇଟାଙ୍କ ଫିମେଲ୍ ଭିତରେ। ଆଉ ସେ ମାଠିଆରେ ଗୋଟେ, ଏଇ ମାଠିଆରେ ଗୋଟେ। ତା ଛୁଆ ତ ହେଇଯାଇଛି ସେପଟ ମାଠିଆରେ। ସେପଟ ମାଠିଆରେ ଖାଲି ଅଣ୍ଡା ଅଛନ୍ତି, ଉଷୁମ ଥିବେ। ଆଉ ଫିଞ୍ଚେସ୍ ମାନେ ବି ତାଙ୍କ ଚୁପଚାପ ବସିଛନ୍ତି। ମୁଁ ତାଙ୍କୁ ଘୋଡ଼େଇ ଦେଇ ଯାଇଥିଲି ବର୍ଷା ପୂର୍ବରୁ, କାଳେ ବର୍ଷା ହେବ, ସେଥିପାଇଁ ଘୋଡ଼େଇ ଦେଇ ଯାଇଥିଲି। ତ ଦେଖିପାରୁଥିବେ, ସେମାନେ ବି ଆରାମସେ ଅଛନ୍ତି ତାଙ୍କର। ତ ମୁଁ ପୁରା ଘୋଡ଼େଇ ଦେଇ ଏଇଭଳି ଭାବରେ ଯାଇଥିଲି। ଯଦି ବି ବର୍ଷା ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ତ ପାଣି ଗଡ଼ି ଯାଇଥାନ୍ତା। ତ ଏମାନଙ୍କୁ ମୋତେ ଆଶା ରଖୁଛି ଏମାନଙ୍କୁ ଥଣ୍ଡା ଲାଗୁନଥିବ, କାରଣ ମୁଁ ଘୋଡ଼େଇଛି ଠିକ୍ ଭାବରେ, କୌଣସି ପ୍ରୋବ୍ଲେମ୍ ନାହିଁ। ବରଫ ପଡ଼ିଛି ତ ଲୋକମାତ୍ରା ବାହାରୁ ବରଫ ଆଣିଲେଣି ଗୋଟେଇକି।
ବରଫ ଖାଆନ୍ତି ଯେ ବଥା ହବ। ତ ଫ୍ରେଣ୍ଡସ୍, ଦେଖିବା ବାହାରେ କେମିତିଆ କ'ଣ ଅଛି ପାଗ। ଏଇ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି।
ବରଫ ହଉଛି।
ବରଫ ବର୍ଷା ହେଉଛି।
ଦେଖୁନ କେତେ ଜୋର ବରଫ ପଡୁଛି ଏଇଟା ଅନ୍ତର ଦେଖୁନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବରଫ ପଡ଼ୁଛି ପୁରା ଛୋଟ ଛୋଟ ବରଫ ଖଣ୍ଡ, ଜଣା ତ ପଡ଼ୁନି।
କବାଟରେ।
ଏଇ ଦେଖିପାରୁଥିବେ ବର୍ଷା ଅଳ୍ପ ଅଳ୍ପ ଯାହା ଆଜି ଟିକେ ବର୍ଷା ବଞ୍ଚେଇ ଦେଲା, ଥଣ୍ଡା ହେଇକି। କିନ୍ତୁ ବାଇଆ ଖାଲି ବର୍ଷାକୁ ଦେଖିକି ପୁରା ଖୁସି ହେଉଛି, ପୁରା ବରଫ ଖାଇଯାଉଛି। ଭାଇ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ପବନ ହେଉଥିଲା କିନ୍ତୁ କମିଗଲାଣି, ବରଫ ବି ପଡ଼ୁଛି କୁଆଡ଼େ। ବାଇଆ ପୁରା ଖାଲି ବୁଲୁଛି। ବାଇଆ, ବରଫ ପଡ଼ୁଥିଲା? କାଇଁ ବରଫ ଗୋଟା ତ ନାହିଁ।
ମେଲ୍ଟ ହେଇଗଲା।
ଏ ଗୋଟା ଗୁଡ଼ା।
ଏଇଟା ପୁରା ମେଲ୍ଟ ହେଇଗଲା।
କ'ଣ ହେଇଗଲା?
ଏଇ ଅନା, ସେଇଠି ଗୋଟେ ପଡିଛି ବୋଧେ।
ସେଇଠି ଗୋଟିଏ ପଡ଼ୁଛି।
ସେଇଠି ତ, ହଁ।
ସିଏ ଗୋଟେ ଗୋଟେ ପଡ଼ୁଛି।
ସିଏ ଛୋଟ ଛୋଟ।
ପ୍ରାୟ ପାଗ ଫିଟିଗଲା ସେପଟୁ, ଫିଟିଲାଣି ସେପଟୁ ନା? ପାଗ ସେପଟୁ ଫିଟିଗଲାଣି ପୁରା। ବର୍ଷା ଆଉ ଅଳ୍ପ ସମୟ ମଧ୍ୟରେ ହେବ, କିନ୍ତୁ ବର୍ଷା ବହୁତ ଜୋର ହେଉଛି। କାଳବୈଶାଖୀ ବର୍ଷା ଆଉ ନା? ହଁ, ଓଦା ହେଇଛି, ସେଇଠି ଥାଉ ବାସ୍।